7:50 ଏବେ ଛାଡ଼ିବ ଆମ ଗାଡ଼ି। ଆଉ ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ବ୍ଲଗ୍ଟା କାହା ଉଦ୍ଦେଶ୍ୟରେ ଅଛି। ତ ହଁ, ଏଇଟା ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି। ତ ଆପଣମାନେ ଜାଣିଥିବେ କି ଓଡ଼ିଶାର ସବୁଠାରୁ ସର୍ଟେଷ୍ଟ ଟ୍ରେନ୍ ରୁଟ୍, ଯେଉଁଟାକି ଆମ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଟ୍ରେନ୍ ବାଲେଶ୍ୱର ଷ୍ଟେସନରୁ ବାହାରି ଗୋପୀନାଥପୁର ନୀଳଗିରି ଷ୍ଟେସନ ପର୍ଯ୍ୟନ୍ତ ଯାଇଥାଏ, ଯାହାର ଡିଷ୍ଟାନ୍ସ ହେଉଛି 15 କିଲୋମିଟର। ମଝିରେ ଗୋଟେ ହିଁ କେବଳ ଷ୍ଟେସନ ଆସିଥାଏ, ଯାହାର ନାଁ ହେଉଛି ସୁତେଇ ବଡ଼ଗାଁ ଷ୍ଟେସନ। ଟ୍ରେନ୍ ଦିନରେ ତିନିଥର ଯିବା ଆସିବା କରିଥାଏ, ଯାହାର ଡିଟେଲ୍ସ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଏବଂ ଏନ୍ଜୟ କରିବା ଟ୍ରେନ୍ ଜର୍ଣ୍ଣିକୁ। ଟ୍ରେନ୍ଟା ଆସି ପହଞ୍ଚି ସାରିଛି, କିନ୍ତୁ ଲାଇଟ୍ ଫାଇଟ୍ କିଛି ଦିଆହେଇନି। ଟିକେଟ୍ କଥା କହିବି, ଟିକେଟ୍ ଆପଣଙ୍କୁ ପଡ଼ିଯିବ 10 ଟଙ୍କା ଲେଖା। ଆଉ ଦେଖିବା ତ ଲେଖା ହେଇଛି ବାଲେଶ୍ୱର ଟୁ ଗୋପୀନାଥପୁର ନୀଳଗିରି। ତ ଫ୍ରେଣ୍ଡସ୍, ଏବେ ଦେଖିବ ଠିକ୍ 5:30 ହେଇଯାଇଛି, ହର୍ନ ମାରିଲା ଗାଡ଼ି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଗାଡ଼ି ବର୍ତ୍ତମାନ ଛାଡ଼ି ସାରିଛି ନୀଳଗିରି ଅଭିମୁଖେ। ସନ୍ଧ୍ୟା ହେଇ ଆସିଲାଣି। ପାରୁଥିବେ ଟ୍ରେନ୍ ଚାଲିଛି, ଏପଟେ ସବୁ ଲୋକ ବସିଛନ୍ତି। ହଁ, ବହୁତ ଲୋକ ଅଛନ୍ତି। ନେକ୍ସଟ ଷ୍ଟେସନ ହେଉଛି ସୁତେଇ ବଡ଼ଗାଁ। ସେଠି ଟ୍ରେନ୍ ଆମର ନେକ୍ସଟ ଷ୍ଟେସନ ଆସିଯାଇଛି ସୁତେଇ ବଡ଼ଗାଁ ଷ୍ଟେସନ। ଏଠି ଟ୍ରେନ୍ 2ରୁ 4 ମିନିଟ୍ ଛିଡ଼ା ହେବ, ତାପରେ ଏକାଥରେ ଫାଇନାଲ୍ ଗୋପୀନାଥପୁର। ଏଠି ଗୋଟେ ଝାଡ଼େଶ୍ୱର କଲେଜ ବୋଲି ପଡ଼ିବ। ତ ଫାଇନାଲି ସୁତେଇ ବଡ଼ଗାଁ ଷ୍ଟେସନ ଆସିଯାଇଛି। ସେଠି ଛାଡ଼ିଥିଲା 5ଟା 30ରେ, ତ ଏଠି 42ରେ ପହଞ୍ଚିଲା, 12 ମିନିଟ୍ରେ ପହଞ୍ଚିଲା। ତ ସୁତେଇ ବଡ଼ଗାଁ ଷ୍ଟେସନ ଏମିତି କିଛି ରହିଛି। 42ରେ ପହଞ୍ଚିଲା, କେତେବେଳେ ଛାଡ଼ୁଛି ଦେଖିବା। ଥଣ୍ଡା ପ୍ରବଳ ଲାଗୁଛି। ଆପଣଙ୍କୁ ଭିଉଟା ବହୁତ ସୁନ୍ଦର ଲାଗିଥାନ୍ତା। ଏବେ ରାତି ହେଇଛି, ତ ସବୁଆଡ଼େ ତ ଅନ୍ଧାର। ତ ନେକ୍ସଟ କେବେ ଦିନରେ ଗୋଟେ ଭିଡ଼ିଓ କରିବା, ଦେଖିବେ। ଆ ପର ଭିଉଟା ବହୁତ ସୁନ୍ଦର ଲାଗେ, ଯେହେତୁ ନୀଳଗିରି ପାହାଡ଼ ଥାଏ, ତ ଦେଖିବା ପାଇଁ ଭଲ ଲାଗେ। ଟ୍ରେନ୍ରେ ଆକ୍ଚୁଆଲି ଟାଇମ୍ ଏଇ ସୁତେଇ ବଡ଼ଗାଁ 5ଟା 46, କିନ୍ତୁ ବିଫୋର୍ 4 ମିନିଟ୍ ଆଗରୁ ପହଞ୍ଚି ଯାଇଛି, ତ ସେଥିପାଇଁ ରହିଛି। ଏଠୁ ଡିପାର୍ଚର୍ ଟାଇମ୍ ରହିଛି 48, 48ରେ ପୁଣି ଷ୍ଟାର୍ଟ ହେବ ଗାଡ଼ି। ଆଉ Indian Railway welcomes you. ତ 50 ହେଲାରୁ ଛାଡ଼ିଲା, ମାନେ 8 ମିନିଟ୍ ପ୍ରାୟ ରହିଲା ଏଠି। ଚାଲନ୍ତୁ ଯିବା ନୀଳଗିରି।
ଟ୍ରେନ୍ ଆମର ପହଞ୍ଚି ସାରିଛି ଗୋପୀନାଥପୁର ନୀଳଗିରି ଷ୍ଟେସନରେ। କାମ ଚାଲିଛି ଷ୍ଟେସନ। ଟାଇମ୍ ଥିଲା 6ଟା 10ରେ ପହଞ୍ଚିବାର, 8ରେ ଆସି ପହଞ୍ଚିଛି। ତ ଫାଇନାଲି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7:30, ଆଉ ହାଫ୍ ଆନ୍ ଆୱାର ପରେ ମାନେ 8ଟା ବେଳେ ଆମର ପୁଣି ଟ୍ରେନ୍ ଛାଡ଼ିବ। ଆଉ ଦିନରେ ଆସିଥିଲେ ଭ୍ୟୁ ପୁରା ମସ୍ତ ଦେଖିଥାନ୍ତେ। ତ ମୋ ବ୍ୟାକଗ୍ରାଉଣ୍ଡରେ ଏପଟେ ରହିଲା ନୀଳଗିରି ରାଡ଼ାର ରହିଛି ଏପଟେ। ଆଉ ଦେଖିବା ନେକ୍ସଟ ଟାଇମ୍ କେବେ ଆସିବା ଗୋଟେ ଡେ ବ୍ଲଗ୍ରେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଚାହେଁ ଭୁଲିବେନି, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଟାଇମ୍ ହେଇସାରିଛି 7ଟା 50, ଏବେ ଛାଡ଼ିବ ଆମ ଗାଡ଼ି। ଆଉ ତ ଚାଲନ୍ତୁ ଯିବା ଭିତରକୁ ଯିବା। ଷ୍ଟାର୍ଟ ହେଇଗଲା ଟ୍ରେନ୍। ଆରେ, ଏବେ ପୁରା ଫାଙ୍କା ନାହିଁ ନା, କେହି ନାହାନ୍ତି। ରାତିଟାରେ କିଏ ଯିବ ଆଉ, ଆମେ ଖାଲି ଆସିଛେ ବୋଲି ଯାଉଛୁ।
ବୁଲାବୁଲି କରିତେ ଆସିଲେ ଆଜି ଆସିଲେ।
ଚାର୍ଜିଂ ପଏଣ୍ଟ କିନ୍ତୁ ରହିଛି ସବୁଗୁଡ଼ା ନାଇଁ, ସେଇଟା ଗୋଟେ ଭଲ ଜିନିଷ।
ଏଇଟା ଟ୍ରେନଟା ଟିକେ ଭଲ ଅଛି।
ଆଉ ହଁ। ତ ଏବେ ହେଲା ଟାଇମ୍ ଠିକ୍ 8, ଟ୍ରେନ୍ ଛାଡ଼ିଲା। ପୁରା ଟ୍ରେନ୍ ଫାଙ୍କା। ଏପଟେ ଗୋଟେ ମାଲଗାଡ଼ି ଠିଆ ହେଇଛି। କେହି ନଥିବେ ଏବେ। ତ ଏବେ ଟ୍ରେନ୍ ଆମର ସୁତେଇ ବଡ଼ଗାଁ 15 ମିନିଟ୍ରେ ପହଞ୍ଚିଲା। ଆଉ ଆରେ ଢେର ଲୋକ ଚଳିଲେ ତ, ଛୁଆ ଗୁଡ଼ା କିଆଡ଼େ ବୋଧେ ଯିବେ ଚେନ୍ନାଇ ଫେନ୍ନାଇ କି କିଏ କୁଆଡ଼େ ଯାଉଥିବ କୋଲକାତା ଫୋଲକାତା। ନା, ଏମାନେ ବୋଧେ ବାହାରକୁ ଯିବେ। ଏବେ ଟିକେ ଲୋକ ରହିଲା ରକମ ଲାଗିଲା, ଆଗରେ ବହୁତ ବସିଥାନ୍ତେ, ସେତେବେଳେ ମାତ୍ର 50 ଜଣ ପାଖାପାଖି। ଫାଇନାଲି ବାଲେଶ୍ୱର। ତ ଫ୍ରେଣ୍ଡସ୍, ଫାଇନାଲି ବାଲେଶ୍ୱର ପହଞ୍ଚି ଯାଇଛୁ। ତ ଏଥର ବହୁତ କମ୍ ସମୟରେ ପହଞ୍ଚିଲୁ, ମାନେ ଯିବା ଟାଇମ୍ଟା 40 ମିନିଟ୍ ଲାଗିଥିଲା, ଆସିବା ଟାଇମ୍ ଆମକୁ ଲାଗିଲା 30 ମିନିଟ୍। ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ତ ଇଏ ଥିଲା ଆଜିକାର ଟ୍ରେନ୍ ଜର୍ଣ୍ଣି।
ବାଲେଶ୍ୱରରୁ ଗୋପୀନାଥପୁର। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଲଭ୍ you all, Jay Jagannath.